ଓଡ଼ିଶାର ବିଶିଷ୍ଟ ଚିକିତ୍ସକ ତଥା ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ସୋମବାର ରାତିରେ 79 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଗତ ଏକ ବର୍ଷ ହେଲା ସେ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ନିଜ ଶାନ୍ତିନଗର ସ୍ଥିତ ବାସଭବନରେ ଚିକିତ୍ସିତ ହେଉଥିଲେ। ଗତ ରାତ୍ରିରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଥିଲା। ତାଙ୍କ ମୃତ୍ୟୁରେ କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟ ପାଇଁ ଗଭୀର କ୍ଷତି ହୋଇଛି। ଏହି କ୍ଷତି ପୂରଣ ହୋଇପାରିବ ନାହିଁ ବୋଲି ଅନେକ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲରେ ଏମ୍ବିବିଏସ୍ ପାଠ ଶେଷ କରିବା ପରେ 1972 ମସିହାରେ ଓଡ଼ିଶା ସରକାରଙ୍କ ଅଧୀନରେ ଚିକିତ୍ସକ ଭାବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଡାକ୍ତରୀ ଜୀବନ ଆରମ୍ଭ କରିଥିଲେ। ସେ 1946 ମସିହା ଅକ୍ଟୋବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଡାକ୍ତର ପାଣିଗ୍ରାହୀ ଦୀର୍ଘ 53 ବର୍ଷ ରୋଗୀ ସେବା କରି ଆସୁଥିଲେ। ବୁର୍ଲା ଭୀମସାରର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଭାବରେ ସେ ଅବସର ନେଇଥିଲେ। ଅବସର ନେବା ପରେ ସମ୍ବଲପୁର ସ୍ଥିତ ଶାନ୍ତିନଗର ବାସଭବନରେ ଏକ କ୍ଲିନିକ୍ ଓ ଏକ ଟ୍ରଷ୍ଟ ଆରମ୍ଭ କରି ନିରନ୍ତର ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ସମାଜସେବା ଏବଂ ଅସହାୟଙ୍କୁ ସହଯୋଗ ଯୋଗାଇ ଆସୁଥିଲେ। ସେ ଆଜୀବନ ଅବିବାହିତ ରହି ନିସ୍ୱାର୍ଥପର ଭାବରେ ନିଜକୁ ସମାଜ ସେବାରେ ଉତ୍ସର୍ଗ କରିଥିଲେ। ତାଙ୍କର ପିତା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଏକ ରାଜନୈତିକ ପରିବାରରୁ ଆସିଥିଲେ। ଡକ୍ଟର ପାଣିଗ୍ରାହୀ ଗତ 2014 ମସିହାରେ ସକ୍ରିୟ ରାଜନୀତିରେ ଯୋଗଦେଇ ବିଜୁ ଜନତା ଦଳ ତରଫରୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ସେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ଛୋଟ ଭଉଣୀ ଥିଲେ। ଜନସେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବରେ ପୁରସ୍କୃତ କରାଯାଇଥିଲା। 2010 ମସିହାରେ ସେ ଇନ୍ଦିରା ପ୍ରିୟଦର୍ଶିନୀ ପୁରସ୍କାର, ସର୍ବୋତ୍ତମ ବିଧାୟକ ପୁରସ୍କାର, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସୁନାମ ଅର୍ଜନ କରିଥିଲେ। ସେ ଅନେକ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ସଂଗଠନ ସହ ଜଡ଼ିତ ଥିଲେ। ବୁର୍ଲାରେ ନିର୍ମିତ ଜଗନ୍ନାଥ ମନ୍ଦିର ନିର୍ମାଣରେ ତାଙ୍କର ଅବଦାନ ରହିଥିଲା। ସମ୍ବଲପୁରରେ ଶିଶୁ ଚିକିତ୍ସାଳୟ ନିର୍ମାଣ ପାଇଁ ସେ ଜମି ଦାନ କରିଥିଲେ। ଅଷ୍ଟ୍ରେଲିଆରେ ଆନ୍ତର୍ଜାତୀୟ ରୋଟାରୀ ସମ୍ମିଳନୀରେ ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ଅନେକ ଶିକ୍ଷାନୁଷ୍ଠାନର ସଭାପତି ଭାବେ ଶିକ୍ଷାଗତ ପରିସ୍ଥିତିକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଗୋଟେ ଡାକ୍ତର ହିସାବରେ, ଗୋଟେ ଗାଇନୋକୋଲୋଜିଷ୍ଟ ହିସାବରେ ତ ନୋନ୍ ଅଲ୍ ଓଭର ଓଡ଼ିଶା। ଆଉ କିନ୍ତୁ ଗୋଟେ ମଣିଷ ହିସାବରେ ସେ ବହୁତ ବଢ଼ିଆ ମଣିଷ। ଆଉ ତାଙ୍କର ଜୀବନଟା ପୁରା ଅଲଗା ଲୋକର ଲାଗି ଉତ୍ସର୍ଗୀକୃତ ଥିଲା। ଆଉ ସେ ସବୁବେଳେ ଗରିବ ଶ୍ରେଣୀର ଲୋକଙ୍କର ପାଖେ କେନ୍ତା ଗୋଟେ ହେଲ୍ପ ପହଞ୍ଚି ପାରବା, ଆଉ ସେଥିଲାଗି ଟ୍ରଷ୍ଟ ବି କଲେ। ଏମଏଲଏ ଥିଲାବେଳେ ଯାହା ପେନସନ୍ ପାଇଥିଲେ, ସେ ପେନସନକୁ ଗୋଟେ ଟ୍ରଷ୍ଟ ତିଆରି କରିକରି ସେ ଟ୍ରଷ୍ଟକୁ ବର୍ତ୍ତମାନ ବହୁତ ଛାତ୍ରଛାତ୍ରୀକେ, କଲେଜ ଛାତ୍ରଛାତ୍ରୀକେ ସାହାଯ୍ୟ ଦିଆହେଇଛି, ବହୁତ ରୋଗୀମାନଙ୍କୁ ସାହାଯ୍ୟ ଦିଆହେଇଛି। ବୋଲେ ଏନ୍ତା ବ୍ୟକ୍ତିତ୍ୱଟେ ସମ୍ବଲପୁରରେ ଆଉ ଖୋଜିଲେ ନାଇଁ ମିଳ।
अंतर्यामी सबका स्वामी, अंतर्यामी सबका स्वामी। तू
ଛୋଟ ଦିନୁ କାଣା କି ମୋର୍ ମା ଆଉ ତାଙ୍କର ନାନୀ କରି ଦୁଇ ଲୋକ ମିତ ମିତ ଗଜାମୁଗ ହେଇଥିଲେ ବରଗାଁରେ। ମାମୁଁ ଘର, ମୋର୍ ମାମୁଁ ଘର, ତାଙ୍କର ଘର ତଲିପଡ଼ାରେ, ଉପରପଡ଼ାରେ ତାଙ୍କର ଘର, ଆମର ଘର ତଲିପଡ଼ାରେ। ମୋର୍ ମାମୁଁ ଘର ଆଣିକି ବରଗାଁଟା ବେଲେ ମୋର୍ ମିତମା, ତାଙ୍କ ନାନୀ ରାଶି ମାସିଟା ମାଉସୀ ବସୁ ଆଉ ତାଙ୍କର ନାନୀଟା ମୋର୍ ମିତମା। ସେଥିରେ ଆମେ ଛୋଟ ଦିନୁ ଜଣାଶୁଣା ସବୁବେଳେ ବହୁତ ବ୍ୟବହାର। ଯାଇ ନା ପାରିଲି, ମୋତେ ବହୁତ ଦୁଃଖୀ ଲାଗଲା। କାଲି ଯାଇ ନାଇଁ ପାରିଲି ଯେ ଏତେ ଖରାପ ଲାଗଲା କହନି। ମୋର୍ ମା ଆଉ ତାଙ୍କର ମା ସବୁ ବଂଶଧର ତାଙ୍କର ସମସ୍ତେ ଯାକ ବାବୁ ଘରେ ଯାଇଥିଲା ଆମର ସେଇ ଏକାଦଶୀ ଦିନ ସବୁ ଫୁଲ ପାଞ୍ଚଟା ଚନ୍ଦନ ନେଇଯାଇଥିଲା। ମୁଇଁ ଜାଣି ନାଇଁ ପାରିଲି, ନାଇଁ ଯାଇଥିଲି, ଦର୍ଶନ କରିକି ଯାଇଥିଲି।
କେନ୍ତା ଡାକ୍ତର ଥିଲେ?
ବହୁତ ଭଲ ଡାକ୍ତର ଥିଲେ ମାଉସୀ, ଭଲ ଡାକ୍ତର ଥିଲେ। ସବୁବେଳେ ଆମର ଜାନା ଆନା ଯେତେବେଳେ ଯେନ୍ ଭୋଗରାଗ କରନ୍ ଡାକନ୍, ବୁର୍ଲା ଯାଉଁ, ସବୁ ବର୍ଷ ବୁର୍ଲା ଯାଉଁ ଭୋଗ ପ୍ରସାଦ ପାଇ କାଲି ଠାକୁରଙ୍କ ନିକି, ଜଗନ୍ନାଥ ମହାପ୍ରଭୁଙ୍କ ନିକି ଭୋଗ ପାଇକିରି ଆସୁ। ବୋଲେ ଏତେ ଦୁଃଖୀ ଲାଗୁଛି, ଏତେ ଦୁଃଖୀ ଲାଗୁଛି, ଯାଇ ନାଇଁ ପାରିଲି, ଭେଟ ନାଇଁ ପାରିଲି। କାଲି ଶୁଣିଲି ନେ ଭଜନ ବେଳେ ଯେ ମୋତେ ବହୁତ ଖରାପ ଲାଗିଲା।
ଡକ୍ଟର ପାଣିଗ୍ରାହୀ ଜଣେ ସମାଜସେବୀ, ରୋଗୀ ହିତୈଷିଣୀ ଡାକ୍ତର ଥିଲେ। ତାର ବାଦରେ ପଲିଟିକାଲି ସେ ବହୁତ ଭଲ କାମ କଲେ ସମ୍ବଲପୁର ଲାଗି। ତାଙ୍କର ବାଗିର ଜଣେ ମହିୟସୀ ମହିଳା ସମ୍ବଲପୁରରେ ବହୁତ କ୍ୱଚିତ ଅଛନ୍ତି। ନାରାୟଣୀ ପଣ୍ଡା ବି ଅଛନ୍ତି, କିନ୍ତୁ ତାଙ୍କର ଯେନ୍ ପ୍ରବେଶ ସବୁ ଦିଗରେ ଥିଲା, ସେଟା ସେ ସ୍ଥାନ ପୂରଣ କରବାର ଲାଗି ଆଉ ଲୋକ ନାହିଁ। ଆଉ ବ୍ୟକ୍ତିଗତ ଭାବରେ ମୁଇଁ 72 ମସିହାରୁ, 71 72 ମସିହାରୁ ତାଙ୍କ ସାଙ୍ଗେ ପରିଚିତ। ଆଉ ଯେତେବେଳେ ଦେଖିଲେ ସେ ମୋତେ ବଡ଼ ଭାଇ ହିସାବରେ ସ୍ନେହ ଆଉ ସମ୍ମାନ, ଲଭ୍ ଆଣ୍ଡ ଆଫେକ୍ସନ ଏଇଟା ମରବାର ପର୍ଯ୍ୟନ୍ତ ଦେଇ ଆସିଛ।
ନିଶ୍ଚିନ୍ତ ଭାବରେ ସମ୍ବଲପୁର, ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି ହେ, କାହିଁକି ସେ ଖାଲି ଗୋଟେ ଉଚ୍ଚ କୋଟିର ଡକ୍ଟର ନାଇଁ ଥିଲେ। ଡକ୍ଟର ତ ସେ ଆଜି ଖାଲି ଓଡ଼ିଶା ନାଇଁ, ଓଡ଼ିଶା ବାହାରେ ବି ବହୁତ ତାଙ୍କ ନାଁ ରହିଥିଲା ଏବଂ ଆଜି ସେ ତାଙ୍କର ସେ ଅବଦାନ ତ ରହିଛେ, ତାର ସହିତ ତାଙ୍କୁ ରାଜନୀତିରେ ଯେନ୍ ଆସିଥିଲେ, ଏଥିରେ ମୋର ବି ଗୁଣ୍ଡିଚା ମୂଷ ଭାବରେ ମୋର ବି ଅବଦାନ ଥିଲା। ମୁଇଁ ତାଙ୍କୁ ଡାକି ଆଣିକି ଅନୁରୋଧ କରିଥିଲି ଠିଆ ହେବା ଲାଗି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମୟରେ ବହୁତ ସମ୍ବଲପୁରର ବିକାଶ ହେଇଥିଲା, ବହୁତ ଭଲ କାମ ସମ୍ବଲପୁର ଲାଗି ହେଇଥିଲା। ଏବଂ ରାଜନୀତି ବିଧାୟିକା ଯେତେବେଳେ ନାଇଁ ବି ଥିଲେ, ସେ ସମାଜ ସେବା କ୍ଷେତ୍ରରେ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ବହୁତ କାମ କରିଥିଲେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାବାରେ। ଏବଂ ତାଙ୍କର ବିଶେଷ ଦୃଷ୍ଟି ରହିଥିଲା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ବହୁତ କରିଥିଲେ। ତ ତାଙ୍କୁ ଆମେ ସମସ୍ତେ ଆଜି ସ୍ମରଣ କରିବା ଦରକାର, ଶ୍ରଦ୍ଧାଞ୍ଜଳି ଦେବା ଦରକାର।
ଡକ୍ଟର ପାଣିଗ୍ରାହୀ ଖାଲି ରାଜନେତା ନଥିଲେ, ରାଜନୀତିକ ବ୍ୟକ୍ତି ନଥିଲେ। ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କର ଯେତେ କାର୍ଯ୍ୟ କରିଛନ୍ତି, ତାଠୁ ବେଶୀ ପରିଚିତ ଜଣେ ଚିକିତ୍ସକ ହିସାବରେ ଏବଂ ସମ୍ବଲପୁର ଜିଲ୍ଲା ବାହାରୁ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିଛନ୍ତି ଏବଂ ସେ ଚିକିତ୍ସାକୁ ନିଜ ସେବା ଆକାରରେ ଦେଖୁଥିଲେ। କାରଣ ମୁଁ ଜାଣିବାରେ ଯେତେବେଳେ ସେ ନିଜେ ବିଧାୟକ ଥିଲେ ମଧ୍ୟ ସେ ଚିକିତ୍ସାକୁ ଲୋକ ଦେଖିକିରି, ଗରିବ ଲୋକ ଆସିଲା, ଦୁଃଖୀ ଲୋକ ଆସିଲା, ତାର ମଧ୍ୟ ଚିକିତ୍ସା କରୁଥିଲେ। ନିଶ୍ଚିତ ଭାବରେ ଜଣେ ଓଡ଼ିଶାର ଜଣେ ଭଲ ଚିକିତ୍ସକ ଏବଂ ଜଣେ ରାଜନେତାକୁ ଆଜି ହରେଇଛୁ। ତାହା ଗୋଟେ ସମ୍ବଲପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ପାଣିଗ୍ରାହୀଙ୍କର ଦେହାନ୍ତ ସମ୍ବଲପୁର ନାହିଁ, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ହେଲା। ଗାଇନୋକୋଲୋଜିରେ ଯୋଉ ଉପଦେଶ ଆଉ ଚିକିତ୍ସା ଆମେ ପାଇଥିଲୁ, ସେଟା ଆଉ ଆଗକେ ନାଇଁ ମିଲେ। ତାଙ୍କର ଯୋଉ ଟ୍ରଷ୍ଟ କରିଛନ୍, ରାସେଶ୍ୱରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ, ଯେନ୍ ଟ୍ରଷ୍ଟ ଗରିବ ରୋଗୀଙ୍କର ଚିକିତ୍ସା, ଗରିବ ବିଦ୍ୟାର୍ଥୀଙ୍କର ପାଠପଢ଼ା ଖର୍ଚ୍ଚ କିଛି ବହନ କରୁଛେ, ସେଟା ଯେନ୍ତା ଆଗକେ ଆହୁରି ସୁଦୃଢ଼ ଭାବେ ହେବା, ସେଟା ଆମକୁ ଦେଖବାର ଅଛି। ସେଟା ହିଁ ବଡ଼ ଶ୍ରଦ୍ଧାଞ୍ଜଳି ହେବା ତାଙ୍କୁ।
ସମ୍ବଲପୁର ଲାଗି ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ଆଉ ଭାଷା ନାଇଁନ କିଛି କହିବାର୍ ଲାଗି। ଏକରେ ତ ଆମର ଅନୁଷ୍ଠାନ କଖବର ସେ ବହୁତ ବଡ଼ ପୃଷ୍ଠପୋଷକ ଥିଲେ, ଆମକୁ ସବୁବେଳେ ସାହାଯ୍ୟ କରୁଥିଲେ। ଜଣେ ବହୁତ ବଡ଼ କଳାପ୍ରେମୀ ଥିଲେ। ଆମର ସବୁ ଫଙ୍କସନ୍ ଆସିକି ଆଟେଣ୍ଡ କରୁଥିଲେ, ଆଗ ଧାଡ଼ିରେ ବସିକି ଦେଖୁଥିଲେ। ସେଟା ଆମେ କେବେ ବି ଭୁଲି ନାଇଁ ପାରୁ। ଆଉ ଆଜି ଇନ ଆମେ ଆଶା ରଖିଥିଲୁ ଯେ ତାଙ୍କୁ ଷ୍ଟେଟ୍ ଅନର ଦିଆଯିବା ବୋଲିକରି, କିନ୍ତୁ ସେନ୍ତା କିଛି ଇନ ନାଇଁ ଦେଖିକରି ଟିକେ ଦୁଃଖ ଲାଗଲା। କିନ୍ତୁ ସମ୍ବଲପୁରବାସୀଙ୍କର ଯେନ୍ ସ୍ନେହ, ସମ୍ବଲପୁରବାସୀ ଆନ୍ତରିକତାର ସହିତ ଇନ ଆସିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେଟା ଷ୍ଟେଟ୍ ଅନର ବି ବଡ଼ ବୋଲିକରି ଆମେ।
ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ମୃତ୍ୟୁରେ ଆଜି ସାରା ଓଡ଼ିଶା ମର୍ମାହତ ହେଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଭଗବାନ ତାଙ୍କର ପରିବାରକୁ ସାହସ ଶକ୍ତି ଦିଅନ୍ତୁ। ଆଜି ସମଗ୍ର ଓଡ଼ିଶାର ଗୋଟେ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି, ଯେଉଁଟାକି ସେ ଡକ୍ଟର ହେବାର ସାଙ୍ଗେ ସାଙ୍ଗେ ରାଜନୀତିର ବି ଦାୟିତ୍ୱ 5 ବର୍ଷ ନିଭେଇଥିଲେ। ସମ୍ବଲପୁରର ବହୁତ କିଛି ଡେଭଲପ୍ ଇଲେକ୍ସନ୍ ବେଳେ ବି ବହୁତ ସାହାଯ୍ୟ କରିଥିଲେ। ଆଜି ତାଙ୍କର ବହୁତ ମର୍ମାହତ ଲାଗୁଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଅନ୍ତିମ ଇଚ୍ଛା ଥିଲା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ତାଙ୍କର କର୍ମକାଣ୍ଡ ସବୁ ବୈଦିକ ରୀତିରେ କରାଯିବ। ତେଣୁ ସେ ଆଗ୍ରହ ପ୍ରକାଶ କରିଥିଲେ ଆଉ ସେଇ ରୀତିରେ ଆମେ କରବାର୍ ଲାଗି ଏଠି ଆସି ପହଞ୍ଚିଛୁ। ଯେନ୍ଟା ଆମର ବୈଦିକ ଧର୍ମ ଆମର ବେଦ ଠାରୁ ଆସିଛି। ବେଦ ଚାରିଟା, ଋକ୍, ଯଜୁ, ସାମ, ଅଥର୍ବ। ତେଣୁ ସେଇ ବେଦ ନୀତିରେ ପରମାତ୍ମା ଆମକୁ ଏଇ ସବୁ କର୍ମକାଣ୍ଡ ମଧ୍ୟ ଦେଇଛନ୍ତି, ଯେନ୍ଟାକି ଯଜୁର୍ବେଦ କର୍ମକାଣ୍ଡ ଅଟେ। ତାର ନୀତିରେ ହିଁ ସବୁ କର୍ମ କରବାର ଲାଗି ମାନବକୁ ଶିକ୍ଷା ଦେଇଛନ୍ତି। ବେଦରେ ପ୍ରତ୍ୟେକ କର୍ମର ବ୍ୟବସ୍ଥା ରହିଛି। ତେଣୁ ଏଇ ଆମେ ବୈଦିକ ରୀତିରେ ହିଁ ପ୍ରତ୍ୟେକ ମାନବଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ଷୋଡ଼ଶ ସଂସ୍କାରରୁ ଆରମ୍ଭ କରି ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଲାଷ୍ଟ ସେଇଟା। ଏହାର ପରେ ଆତ୍ମା ପାଇଁ ଆଉ କୌଣସି କର୍ମ ନାହିଁ। ଆତ୍ମା ଅଜର ଅମର ଶାଶ୍ୱତ ଚିରନ୍ତନ ଅଟେ। ଏହା ପୁନର୍ଜନ୍ମ ଲାଭ କରେ। ଆଉ ଏଇଠି ଆମେ ଯେଉଁ କର୍ମ କରିଥିବା, ସେଇ କର୍ମଟା ପୁନର୍ଜନ୍ମରେ ପୁଣି ଆରମ୍ଭ ହୁଏ, ଯେଉଁଠୁ ଛାଡ଼ିଥାଏ ଯଦି। ତେଣୁ ଆମେ ସୁକର୍ମ କରିବା ଦରକାର। ପ୍ରତ୍ୟେକ ମନୁଷ୍ୟ ସୁକର୍ମ କରିକିରି ଆମର ଖରାପ କର୍ମ ଗୁଡ଼ାକ ସଂଶୋଧନ କରିବାର ଲାଗି ଚେଷ୍ଟା କରିବା ଦରକାର।
राष्ट्र सर्वोपरि, राष्ट्र प्रथम, सदा सर्वदा।